ହ୍ୟାଲୋ ଏଭ୍ରିୱାନ୍, ଏହି ଭିଡ଼ିଓରେ ଆମେ ARI, ଅମିନ, SFS ଆଉ ଫରେଷ୍ଟ ଗାର୍ଡ଼ରେ ଆସିବାକୁ ଥିବା ଜିକେର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକୁ ଡିସ୍କସ୍ କରିବା। ପୂର୍ବରୁ ଆମେ ଏହାର ଦୁଇଟି ପାର୍ଟକୁ ଅପଲୋଡ଼ କରିସାରିଛେ। ଯେଉଁମାନେ ଦେଖିନାହାନ୍ତି, ଆମ ଚ୍ୟାନେଲର ପ୍ଲେଲିଷ୍ଟରେ ଅଛି, ଯାଇକି ଦେଖିନିଅନ୍ତୁ। ଚାଲନ୍ତୁ, କ୍ୱେଶ୍ଚନ୍ ସିରିଜକୁ ଷ୍ଟାର୍ଟ କରିବା। ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚନ୍ରେ କହିଛି, ଓଡ଼ିଶାରେ ବସବାସ କରୁଥିବା ଦଳିତମାନଙ୍କୁ ଆଗେ କ'ଣ ବୋଲି କହୁଥିଲେ? ଏ ଅସ୍ପୃଶ୍ୟ, ବି ଅସବର୍ଣ୍ଣ, ସି ସବର୍ଣ୍ଣ, ଡି କୌଣସିଟି ନୁହେଁ। ଓଡ଼ିଶାରେ ବସବାସ କରୁଥିବା ଦଳିତଙ୍କୁ ଅସ୍ପୃଶ୍ୟ ବୋଲି କହୁଥିଲେ। 2 ନମ୍ବର କ୍ୱେଶ୍ଚନ୍ କହିଛି, କେଉଁ ଯୋଜନା ମାଧ୍ୟମରେ ଗରିବ ଲୋକ ଘର କରିବାର ସୁଯୋଗ ପାଇଲେ? କେଉଁ ଯୋଜନା? ଏଟା ଆନ୍ସର୍ ହେଉଛି ଆପଣଙ୍କର ଇନ୍ଦିରା ଆବାସ ଯୋଜନା। ଇନ୍ଦିରା ଆବାସ ଯୋଜନା ମାଧ୍ୟମରେ ଗରିବ ଲୋକ ଘର କରିବାର ସୁଯୋଗ ପାଇଲେ। 3 ନମ୍ବର କ୍ୱେଶ୍ଚନ୍ କହିଛି, କେବେ ଭାରତରେ ଅପରାଧ ଜନଜାତି ଆଇନ ବ୍ୟବସ୍ଥାକୁ ରଦ୍ଦ କରିଦିଆଗଲା? ଅପରାଧ ଜନଜାତି ଆଇନକୁ କେବେ ବନ୍ଦ କରିଦିଆଗଲା? 3 ନମ୍ବର ଆନ୍ସର୍ ହେଉଛି 1949। 1949ରେ ଅପରାଧ ଜନଜାତି ଆଇନ ବ୍ୟବସ୍ଥାକୁ ରଦ୍ଦ କରିଦିଆଗଲା। 4 ନମ୍ବର କ୍ୱେଶ୍ଚନରେ କହିଛି, ଓଡ଼ିଶା ମନ୍ଦିର ପ୍ରବେଶ ଆଇନ କେବେ ସ୍ୱାକ୍ଷରିତ ହେଲା? ମନ୍ଦିର ପ୍ରବେଶ ଆଇନ କେବେ ସ୍ୱାକ୍ଷରିତ ହୋଇଥିଲା? 1948 ମସିହାରେ ମନ୍ଦିର ପ୍ରବେଶ ଆଇନ ସ୍ୱାକ୍ଷରିତ ହୋଇଥିଲା। 5 ନମ୍ବର କ୍ୱେଶ୍ଚନକୁ ଚାଲନ୍ତୁ। ଜାତୀୟ ନିଶ୍ଚିତ ଗ୍ରାମୀଣ କର୍ମନିଯୁକ୍ତି ଯୋଜନା କେବେ ଆରମ୍ଭ ହେଲା? NREGS ତା କେବେ ଆରମ୍ଭ ହୋଇଥିଲା? 2003ରେ। ଜାତୀୟ ନିଶ୍ଚିତ ଗ୍ରାମୀଣ କର୍ମନିଯୁକ୍ତି ଯୋଜନା 2003ରେ ଆରମ୍ଭ ହୋଇଥିଲା। 6 ନମ୍ବର କ୍ୱେଶ୍ଚନକୁ ଆସନ୍ତୁ। 6 ନମ୍ବରରେ କହିଛି, ରାଜ୍ୟର ସମସ୍ତ ଜିଲ୍ଲାଗୁଡ଼ିକୁ ବିଦ୍ୟୁତ ସଂଯୋଗ କରିବା କେଉଁ ଯୋଜନାର ଲକ୍ଷ୍ୟ? ବିଜୁ ଗ୍ରାମ ଜ୍ୟୋତି ଯୋଜନା। ଏହାଦ୍ୱାରା ଆପଣଙ୍କର ରାଜ୍ୟର ସମସ୍ତ ଜିଲ୍ଲାଗୁଡ଼ିକୁ ବିଦ୍ୟୁତ ସଂଯୋଗ କରିବା ଏହାର ଲକ୍ଷ୍ୟ ରଖାଯାଇଥିଲା। 7 ନମ୍ବର କ୍ୱେଶ୍ଚନରେ କହିଛି, ଓଡ଼ିଶା ଜରୁରୀକାଳୀନ ମେଡ଼ିକାଲ ଆମ୍ବୁଲାନ୍ସ ସେବା କେବେ ପ୍ରବର୍ତ୍ତନ ହେଲା? ଆମ୍ବୁଲାନ୍ସ ସେବାଟା କେବେ ଆରମ୍ଭ ହୋଇଥିଲା କୁହନ୍ତୁ ନା? 2010 ମାର୍ଚ୍ଚ 10ରେ ଆମ୍ବୁଲାନ୍ସ ସେବା ଆରମ୍ଭ ହୋଇଥିଲା। 8 ନମ୍ବର କ୍ୱେଶ୍ଚନଟି କହିଛି, ସ୍ୱାଧୀନତା ପରେ ଆଦିବାସୀମାନଙ୍କ ସ୍ୱାକ୍ଷରତା ହାର ଶତକଡ଼ା କେତେ ଥିଲା? ସ୍ୱାଧୀନତା ପରେ ସାକ୍ଷରତା ହାର ଆଦିବାସୀମାନଙ୍କର ଥିଲା 1.5 ଶତକଡ଼ା ସ୍ୱାଧୀନତା ପରେ। ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟି ଅଟେ। 9 ନମ୍ବରରେ କହିଛି, ଓଡ଼ିଶାର ସ୍ୱୟଂ ସହାୟକ ଗୋଷ୍ଠୀ କାର୍ଯ୍ୟ କ'ଣ ଅଟେ? ଓଡ଼ିଶାରେ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଅଛି, ତା'ର କାର୍ଯ୍ୟ କ'ଣ? ମହିଳାମାନଙ୍କୁ ଆତ୍ମନିର୍ଭରଶୀଳତା ହେଉଛି ଓଡ଼ିଶାର ସ୍ୱୟଂ ସହାୟକ ଗୋଷ୍ଠୀର କାର୍ଯ୍ୟ। 10 ନମ୍ବର କ୍ୱେଶ୍ଚନଟି କହିଛି, 1947 ମାର୍ଚ୍ଚ ମାସରେ ଏକ ଆଇନ ବଳରେ କେଉଁ କାରବାରକୁ ନିୟନ୍ତ୍ରଣ କରାଗଲା? 1947 ମାର୍ଚ୍ଚ ମାସରେ ମହାଜନ ଋଣ କାରବାରକୁ ନିୟନ୍ତ୍ରଣ କରାଯାଇଥିଲା ଆଇନ ଉପଯୋଗ କରିକି। 11 ନମ୍ବର କ୍ୱେଶ୍ଚନରେ କହିଛି, ଓଡ଼ିଶାର କୃଷିଭିତ୍ତିକ ଶିଳ୍ପ ହିସାବରେ ପ୍ରଥମେ କେଉଁ ମସିହାରେ ଏକ ଲୁଗାକଳ ସ୍ଥାପନ କରାଯାଇଥିଲା? କୃଷିଭିତ୍ତିକ ଶିଳ୍ପ ହିସାବରେ ଲୁଗାକଳ 1949ରେ ସ୍ଥାପନ କରାଯାଇଥିଲା। ଓଡ଼ିଶାର କୃଷିଭିତ୍ତିକ ଶିଳ୍ପ ହିସାବରେ ଲୁଗାକଳ 1949 ମସିହାରେ ସ୍ଥାପନ କରାଯାଇଥିଲା। 12 ନମ୍ବର କ୍ୱେଶ୍ଚନରେ କହିଛି, ଓଡ଼ିଶାର ଧାନମଣ୍ଡଳଠାରେ କେଉଁ ଶିଳ୍ପ ପ୍ରତିଷ୍ଠା କରାଯାଇଛି? ଧାନମଣ୍ଡଳଠାରେ କେଉଁ ଶିଳ୍ପ ଅଛି? ଏନ୍ସାର୍ ହେଉଛି ଆପଣଙ୍କର ଝୋଟ। ଧାନମଣ୍ଡଳଠାରେ ଝୋଟ ଶିଳ୍ପ ପ୍ରତିଷ୍ଠା କରାଯାଇଛି। 13 ନମ୍ବର କ୍ୱେଶ୍ଚନ୍ଟି ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଶିଳ୍ପ ସହିତ ଓଡ଼ିଶା ସରକାର ଚୁକ୍ତି କରିନାହାନ୍ତି? ଦେଖନ୍ତୁ, କେଉଁ ଶିଳ୍ପ ସହିତ ଓଡ଼ିଶା ସରକାର ଚୁକ୍ତି କରିନାହାନ୍ତି? ଏନ୍ସାର୍ ହେଉଛି ଆପଣଙ୍କର ରିଲାଏନ୍ସ। ରିଲାଏନ୍ସ ଶିଳ୍ପ ସହିତ ଓଡ଼ିଶା ସରକାର ଚୁକ୍ତି କରିନାହାନ୍ତି। ପୋସ୍କୋ, ଟାଟା ଷ୍ଟିଲ୍ ଆଉ ଜିନ୍ଦଲ ସହିତ ଓଡ଼ିଶା ସରକାର ଚୁକ୍ତି କରିଛନ୍ତି। 14 ନମ୍ବର କ୍ୱେଶ୍ଚନରେ କହିଛି, ସ୍ୱାଧୀନତା ପରେ ଉନ୍ନତିକରଣ କରାଯାଇଥିବା ପୋତାଶ୍ରୟ ଗୁଡ଼ିକ ମଧ୍ୟରେ କେଉଁଟି ଅନ୍ତର୍ଭୁକ୍ତ ନୁହେଁ? ଉନ୍ନତିକରଣ କରାଯାଇଥିବା ପୋତାଶ୍ରୟ ଗୁଡ଼ିକ ମଧ୍ୟରେ କେଉଁଟି ଅନ୍ତର୍ଭୁକ୍ତ ନୁହେଁ? ଏନ୍ସାର୍ ହେଉଛି ପାରାଦୀପ। ଗୋପାଳପୁର, ଚାନ୍ଦବାଲି ଆଉ ଧାମରା ସ୍ୱାଧୀନତା ପରେ ଉନ୍ନତିକରଣ କରାଯାଇଥିବା ପୋତାଶ୍ରୟ। ନୁହେଁ ହେଉଛି ଆପଣଙ୍କର ପାରାଦୀପ। 15 ନମ୍ବର କ୍ୱେଶ୍ଚନରେ କହିଛି, କେଉଁଠାରେ ବକ୍ସାଇଟ୍ର ସନ୍ଧାନ ମିଳିବା ପରେ ଓଡ଼ିଶାରେ ଦୁଇଟି ଆଲୁମିନିୟମ ପ୍ରକଳ୍ପ ପ୍ରତିଷ୍ଠା ହେଲା? କେଉଁଠାରେ ବକ୍ସାଇଟ୍ର ସନ୍ଧାନ ମିଳିଲା? ପଞ୍ଚପତି ମାଳିଠାରେ। ପଞ୍ଚପତି ମାଳିଠାରେ ବକ୍ସାଇଟ୍ର ସନ୍ଧାନ ମିଳିବା ପରେ ଓଡ଼ିଶାରେ ଦୁଇଟି ଆଲୁମିନିୟମ ପ୍ରକଳ୍ପ ପ୍ରତିଷ୍ଠା ହେଲା। ଆଜିର ଭିଡ଼ିଓରେ ଏତିକି। ନେକ୍ସଟ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଆଉ ଗୋଟେ ଭିଡ଼ିଓରେ କରିବା। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।